ନିକଟରୁ ସଂଗ୍ରହ କରନ୍ତୁ ମାତ୍ର 5 ଟଙ୍କାରେ। ଶ୍ରୀ ଗୋପୀନାଥ ହରେକ ମାଲ ଧମାକା, ଯାହାର ଦାମ ଥିଲା ମାତ୍ର 5 ଟଙ୍କା। 5 ଟଙ୍କିଆ ହରେକ ମାଲ ଧମାକା ଆଜ୍ଞା। ଧଇଁ ସଇଁ କରନ୍ତି, ମାରି ମାରି କରନ୍ତି।
ତ ଫ୍ରେଣ୍ଡ, ଫାଇନାଲି ମୁଁ ଗାଡ଼ିଟା ଟିକେ ଧୋଇବା ପାଇଁ ଯାଉଛି। ହଁ, ତ ବର୍ଷା ଟିକେ ଯିବାର ଅଛି, ତ ଗାଁରୁ ବାହାରୁଛି। ଆଉ ଟିକେ ରାସ୍ତା କଲେ ମୁଁ ଯେଉଁଟା ଧୁଆ ଧୁଇ କରେ, ସେଟା ସେ ଇଟା ଫିଟା ବନେଇକି ଗାଡ଼ିଆ କରିଦେଇଛନ୍ତି। ତ ଆଜି ନୂଆ ରାସ୍ତା ଗୋଟେ ଖୋଜିକି ନେବା ପାଇଁ ପଡ଼ିବ। ତ ମୁଁ ଏଇ ରାସ୍ତାରେ ନେଉଥିଲି, ତ ସେ ଇଟା ଫିଟା ସେଇଠି ପାଖରେ ବନେଇ ଦେଇଛନ୍ତି। ତ ମୁଁ ଭାବୁଛି ଏଇଟା ନେବି। ଏଇ ରାସ୍ତାରେ ସମାନ ଅଛି, ଏଇଟାରେ ପଳେଇବ, ଏଇଟାରେ ଏମିତି ପଳେଇବ। ଆଉ ଗାଡ଼ି ମୁଁ ଏଠି ବ୍ୟାକ୍ କରିବି। ଆଉ ବନ୍ଧ ପହଞ୍ଚିଗଲିଣି, ଏଇଟା ବନ୍ଧ ହେଲେ ବନ୍ଧ ପହଞ୍ଚିଗଲି। ଏଇ ଦେଖନ୍ତୁ ବନ୍ଧ ପଛପଟେ। ଏ ଗାଡ଼ି ଧୁଆ ହେବ। ଆଉ ଧୋଇ ସାରେ ଶୀଘ୍ର ଯିବାର ଅଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଫାଇନାଲି ଗାଡ଼ି ମୁଁ ଧୁଆ ସରିଗଲା। କିନ୍ତୁ ବର୍ଷା ଯେଉଁ ଭାବରେ ହେଉଛି, ବର୍ଷା ହେଇଗଲା ଗାଡ଼ି ଧୋଇ ଧୋଇ। ଅବଶ୍ୟ ମୁଁ ଗାଡ଼ି ଧୁଆ ସରେଇ ଦେଇଥିଲି। ତ ଏବେ ମୁଁ ଗାଧେଇଦିଏ ଆଉ ବର୍ଷା ତ ହେଇଗଲାଣି। ଆଉ ଫାଇନାଲି ବର୍ଷାରେ ବର୍ଷାରେ ମୁଁ ଗାଧେଇ ଦେଲି। ତ ମେଘୁଆ ପାଗ ଯେହେତୁ ମୁଁ ଟିକେ ଗାଧେଇ ନାହିଁ। ମେଘୁଆ ପାଗରେ ମୁଁ କୌଣସି ଦିନ ଗାଧେଇ ନାହିଁ, କାହିଁକିନା ମୋର ଦେହ ଟିକେ ଖରାପ ଅଛି। ତ ବହୁତ ହି ଥଣ୍ଡା ଲାଗୁଛି। ଏ ଦେଖନ୍ତୁ ଆମ ସୁଇମିଂ ପୁଲ୍। ତ ଏବେ ଯିବି ଆଉ ବହୁତ ଥଣ୍ଡା ପ୍ରବଳ ଲାଗୁଛି। ଏବେ ଯିବି ଆଉ ତାପରେ ବାହାରିଯିବା କଲେଜ। ଆମେ ବାହାରିଗଲୁ କଲେଜକୁ। ଚାଲନ୍ତୁ ଯିବା। ବର୍ତ୍ତମାନ କରଞ୍ଜିଆ ବ୍ରିଜ, ଦେଓ ବ୍ରିଜ। ରାସ୍ତା ଟିକେ ଅପଡାଉନ୍ ଅଛି। ଖରାପ। ଏଇଟା ଟିକେ କରଞ୍ଜିଆ କରଞ୍ଜିଆ ପହଞ୍ଚିଲୁ। ଆଉ ଏ ଦେଖନ୍ତୁ କରଞ୍ଜିଆ ମାର୍କେଟ। ବର୍ତ୍ତମାନ ହବ। ନାଇଁ, ମାଇଲେଜ। ତ ବର୍ତ୍ତମାନ ପେଟ୍ରୋଲ ପକା ହେଉଛି, ଦେଖନ୍ତୁ। ଦେଖନ୍ତୁ, ଆମେ ସିଙ୍ଗଡ଼ା ପହଞ୍ଚି ଯାଇଛୁ ଏବେ। ହେଉଛି ସିଙ୍ଗଡ଼ା। ଏଇଠୁ କେଉଁଝର 42 କିଲୋମିଟର। ଘସିପୁର 24। ହ୍ୟାଲୋ, ଏ ହେଉଛି କଲେଜ। ନାଇଁ, ଏଇଠି ଦେଖନ୍ତୁ କଲେଜ। କଲେଜ ପହଞ୍ଚିଗଲୁ। ଫର୍ମ ଫିଲ୍ଅପ୍ ଚାଲିଥିଲା, ତାପରେ ସେପଟେ ଆଇସ୍କ୍ରିମ୍ ବିକିଆ ଚାଲିଛି। ଅଧା ଫିଲ୍ଅପ୍ ହେଇକି ପଇସା ଜିନିଷଟା ବାକି ରହିଯାଇଛି, ଆଉ ବାକି ସବୁ ଫିଲ୍ଅପ୍ ହେଇଯାଇଛି। ଫାଇନାଲି ସେ ଯାଇଛନ୍ତି ସିରିଏଲରେ, ତ ତେଣୁକରି ଆମେ ବୁଲୁଛୁ। ଆଉ ଦେଖନ୍ତୁ, ସିରିଏଲ ବହୁତ ସିରିଏଲ ଲାଗିଛି, ତେଣୁକରି ଆମେ ବୁଲୁଛୁ ଆଉ ହେଉଛି କଲେଜ। ଫାଇନାଲି ସରିଗଲା ରେଡ଼ିଏସନ୍, ତ ଏବେ ଯାଉଛୁ ଗେଟ୍ରୁ ବାହାରିଯିବା ଏବେ।
ହଉ, ଠିକ ଅଛି, ମାଂସ ଟିକେ ନେଇକରି ଆସ। ମାଂସ ଟିକେ ନେଇକରି ଆ।
ଯାଉଛୁ ଆଉ ସିଙ୍ଗଡ଼ା ପହଞ୍ଚିଗଲୁଣି। ଆଉ ଯେହେତୁ ରାସ୍ତା କାମ ଚାଲିଛି, ଟିକେ ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ଆଉ ଦେଖନ୍ତୁ ସିଙ୍ଗଡ଼ା, ଯେଉଁଠିକି ଆମର ସୋମବାର ଦିନ ହାଟ ହୁଏ। ଆଉ ଏଇଠୁ ଯେଉଁ ଲେଫ୍ଟ ସାଇଡ଼୍ ଯଶୀପୁରକୁ ଅଛି 24 ବୋଧହୁଏ, କେଉଁଝର ଅଛି 42। କରଞ୍ଜିଆ 13, ଯଶୀପୁର 24। ଏ ହେଉଛି ହାଇୱେ। ଓଭରବ୍ରିଜ୍ ହେବା କଥା କିନ୍ତୁ ହେଇନି। ଦେଖିବା କେବେ ହେବ। ଆମେ ଭାବୁଛୁ ହେବ ବୋଲି, କିନ୍ତୁ ହେଇନି। ତ ଚାଲ ଯିବା। ଆଉ ଫ୍ରେଣ୍ଡ, ଆସିଲା ବାଟରେ ରାସ୍ତାରେ ଶ୍ୱଶୁର ଘର ପଡ଼େ ତ, ତେଣୁକରି ଶ୍ୱଶୁର ଘର ପଳେଇ ଆସିଛି। ତା ପୋଖରୀ ଆଡ଼େ ଆସିଛି। ଦେଖନ୍ତୁ କିଭଳି ଭାବରେ ପଦ୍ମ ଫୁଲ ତ ଫୁଟିନି, ଫୁଲ ଫୁଟିବ, ଗୋଟେ ଗୋଟେ ଫୁଟୁଛି। ତା ପତ୍ର ଗୁଡ଼ା ଦେଖନ୍ତୁ କେମିତି ହେଇଛି ପଦ୍ମ ପୋଖରୀ। କ୍ୟାମେରାକୁ ବ୍ୟାକ୍ କରିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପଦ୍ମ ପୋଖରୀ। ଆଉ ଶ୍ୱଶୁରଟା ସେଇଠି ଯେଉଁ ଗାଡ଼ି ଠିଆ ହେଇଛି, ଏଇଟା ଶ୍ୱଶୁର ଘର। ଆଉ ଏଇଟା ହେଉଛି ପୋଖରୀ। ଫାଇନାଲି ଆମେ ଗାଡ଼ି ପାର୍କିଂ କରିକି ଏବେ ମୀନା ବଜାର ଦେଖିବୁ। ତ ଯାଉଛୁ ଆଉ ଚାଲି ଚାଲି ଗାଡ଼ି ପାର୍କ କରିଦେଇକି ଚାଲି ଚାଲି ଯାଉଛୁ। ଆଉ ଏଇଠି ବସିଯାଇଛି ମୁଁ, ଦେଖନ୍ତୁ ଥକି ଗଲେଣି, ଚେୟାର ପଡ଼ିଛି, ବସିଯାଇଛି। ଏଇଟା ତରଭୁଜ ଅଛି, ଏଟା ବସ୍ ଲାଗିଗଲାଣି।
ଦେଖନ୍ତୁ ଦୋଳିଟା, ଦେଖନ୍ତୁ ଦୋଳିଟା। କେତେ ଟଙ୍କା ହେଇଛି? ଲେଖା ହେଇଛି। ଏଇଟା ବୋଧେ। ଯାହା ଦେଖ ସବୁ। ଦେଖନ୍ତୁ, ପାଇଁ ଗୋଟେ କିଣା ହେଉଛି। 7 ନା 6। ଯାତ୍ରା ସରି ସରିଗଲାଣି, କିଛି କିଛି ଦୋକାନ ଉଠିଗଲାଣି। 150, 150, 50 ଟଙ୍କା। ବଢ଼ିଆ ନା? ଦେଖନ୍ତୁ, ତାପରେ ଏଠି ପାଇଗଲେ। କେତେ କଣ ଅଛି? କେତେ କେତେ ଭାଇ, କେତେ କଣ ଅଛି? 1600 ଭାଇ, 1600। ଆପଣ ବଜାର ଯିବ, 1200 ଟଙ୍କା ଧରି ଆସ। जिंदगी और कुछ भी नहीं।
ଦେଖନ୍ତୁ ଫ୍ରେଣ୍ଡ, ଏଇ ହେଉଛି ଆପଲ୍ ଫୁଲ ନିଆ ହେବ। ଯେଉଁ ଆପଲ୍ ଫୁଲ କହୁଥିଲି, ଏଇଟା ହେଉଛି ସେ ଆପଲ୍।
ଏଥିରେ ଆପଣଙ୍କ ନାଁ ଲେଖି ନିଅନ୍ତୁ। ମୋଦି ଯଦି ସେଥିରେ ନାଁ ଲେଖି ସେଥିପାଇଁ ପିତ୍ତଳ ପ୍ଲାଷ୍ଟିକ। ମାତ୍ର ଟଙ୍କାରେ ଫୁଲୁରି ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା, 5 ଟଙ୍କା। ଝୁଡ଼ି ନିଅନ୍ତୁ 5।
ରେଳ ଛାଡ଼ିଦେବ ଟିଟିଲାଗଡ଼ ଗଡ଼ରେ, ରେଳ ଛାଡ଼ିଦେବ ଟିଟିଲାଗଡ଼। ଦେଖ ପିଲା ଆମର ପୁରା ବ୍ୟସ୍ତ।
କାଜଲ ନିଅନ୍ତୁ, ଯାହାର ଦାମ ମାତ୍ର 5 ଟଙ୍କା। ବ୍ରଶ ନିଅନ୍ତୁ 5 ଟଙ୍କା। ଧୂପଦାନୀ ନିଅନ୍ତୁ 5 ଟଙ୍କା। ଦୀପ ନିଅନ୍ତୁ 5 ଟଙ୍କା। ହଁ ଆଜ୍ଞା, ଯେଉଁ ଜିନିଷ ମାର୍କେଟରେ ଆପଣମାନେ 10 ଟଙ୍କାରେ କିଣୁଛନ୍ତି, 15 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମର ଏଇ ଷ୍ଟଲ୍ ନିକଟରୁ ସଂଗ୍ରହ କରନ୍ତୁ ମାତ୍ର 5 ଟଙ୍କାରେ। ଶ୍ରୀ ଗୋପୀନାଥ ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 5 ଟଙ୍କା। 5 ଟଙ୍କିଆ ହରେକ ମାଲ ଧମାକା ଆଜ୍ଞା। ଧୋଇ ଧୋଇ କରନ୍ତୁ।
2500, 3000, 35। ଟ୍ରେନ୍ ଆଜି ବନ୍ଦ ଅଛି, ଶୁକ୍ରବାର ତ। ଫାଇନାଲି ଆମର କିଣାକିଣି ସରିଗଲା।
ଜିନିଷ କିଣା କିଣି ସରିଲା। ମୀନା ବଜାର ମେଳା ପଡ଼ିଥିଲା, ତ ଏବେ ଯାଉଛୁ ଆଉ। ଦେଖନ୍ତୁ, ମୁଁ କେତେ ସାରା ଜିନିଷ ଧରିଛି। ତ ଫ୍ରେଣ୍ଡସ୍, ହଁ, ଉଠେଇବି। ପାର୍କିଂ ହେଇଥିଲା ଆଉ ନାଇଁ, ମୁଁ ଏବେ ଯିବା ଆଉ। ତ ଫାଇନାଲି ଆମେ ଘରକୁ ପହଞ୍ଚିଗଲୁ। ଯାଇଥିଲୁ କେତେବେଳେ, ଆସିଲୁ କେତେବେଳେ? 6:48 ହେଇଗଲାଣି ଟାଇମ୍। ଇଏ ହେଉଛି ଆମର ବ୍ରିଜ୍, କେନାଲ ବ୍ରିଜ୍। ଇଏ ହେଉଛି ଗାଁ ଆଉ। ଫାଇନାଲି ଆମେ ଘରକୁ ପହଞ୍ଚିଗଲୁ। ଫାଇନାଲି ଆମେ ଘରକୁ ପହଞ୍ଚିଗଲୁ। ଏବେ ଗାଡ଼ି ଜିନିଷ ସବୁ ଓହ୍ଲା ହେବ ଆଉ। ଆଉ ଜୟ ଜଗନ୍ନାଥ। ମୁଁ ବ୍ଲଗ୍କୁ ଆଜି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆଉ। Bye bye.